ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଦିବ୍ୟାତ୍ମା, ଓଡ଼ିଆ ଅସ୍ମିତା ତିନି ତିନୋଟି ଅକ୍ଷର ସମ୍ବଳିତ ଦୁଇଟି ଶବ୍ଦ, କିନ୍ତୁ ଏହା ମଧ୍ୟରେ ଯେଉଁ ତତ୍ତ୍ୱ ନିହିତ ରହିଛି, ଏହା ସାଧାରଣରେ ବୁଝିବା ସମ୍ଭବ ନୁହଁ। ଓଡ଼ିଆ ଅସ୍ମିତା କ'ଣ? ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଆମେମାନେ କ'ଣ କରିବା ଦରକାର, ତାହା ଯଦି ଆମେମାନେ ବୁଝିଯିବା, ତେବେ ନିଶ୍ଚିନ୍ତ ଭାବରେ ଆମ ରାଜ୍ୟ ଓଡ଼ିଶା ବହୁ ଉପର ସ୍ତରକୁ ଚାଲିଯିବ। ଦିବ୍ୟାତ୍ମା, ଆସନ୍ତୁ ଏଇ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗରିମାକୁ ଉଜ୍ଜୀବିତ କରିବା ପାଇଁ ଯେଉଁମାନେ ଉଦ୍ୟମ କରିଆସିଛନ୍ତି, ସନ୍ଥ ସୁଧାକର ଏବଂ ଶହୀଦ, ଓଡ଼ିଆର ଅସ୍ମିତା ପାଇଁ ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ଆସନ୍ତୁ ତାଙ୍କୁ ଆମେମାନେ ଆଜି ନମନ କରିବା। ଏଇ ହେଉଛି ସେଇ ଓଡ଼ିଶାର ମାଟି, ଯେଉଁ ମାଟି ଦିନେ ଦୁର୍ଦ୍ଧର୍ଷ ଅଶୋକଙ୍କୁ ଧର୍ମ ପ୍ରତି ଆକର୍ଷିତ କରେଇଥିଲା। ଆପଣମାନେ ଜାଣିଛନ୍ତି, ଖ୍ରୀଷ୍ଟପୂର୍ବ 261ରେ ଯେଉଁ କଳିଙ୍ଗ ଯୁଦ୍ଧ ହେଇଥିଲା, ଯାହାର ପରିଣାମ ସ୍ୱରୂପ ଦୟା ନଦୀର ଜଳ ରକ୍ତରେ ଲାଲ ହେଇଯାଇଥିଲା। ଏ ଯୁଦ୍ଧର ବିଭୀଷିକା, କିନ୍ତୁ ଯୁଦ୍ଧର ବିଜେତା ଅଶୋକଙ୍କୁ ଶୋକ ସନ୍ତପ୍ତ କରିଦେଇଥିଲା। ସେ ସଂକଳ୍ପ କରିଥିଲେ ଆଉ ଅସ୍ତ୍ର ଧରିବେ ନାହିଁ। ହିଂସା ପ୍ରଣୋଦିତ ତରବାରୀରେ ଜୟ ଜୟ ନୁହଁ, ସ୍ନେହ ପ୍ରେମ ସଦିଚ୍ଛା ଦ୍ୱାରା ଯେଉଁ ଜୟ କରାଯାଏ ତାହା ହିଁ ବାସ୍ତବ ଜୟ। ଅଶୋକ ଏଇ ମାଟିରେ ହିଂସା ପରିହାର କରିଥିଲେ। ଓଡ଼ିଆର ଅସ୍ମିତା ଏଇ ମାଟି ବହନ କରିଛି, ଏଇ ମାଟିର ସନ୍ତାନମାନେ ତାର ବାର୍ତ୍ତାବହ। ଏଇ ମାଟି ଯାହା ଦିନେ ଗୌରବ ବିମଣ୍ଡିତ ହେଇଥିଲା ମହାମେଘ ବାହନ କଳିଙ୍ଗାଧିପତି ଖାରବେଳଙ୍କ ଦ୍ୱାରା, ଆପଣମାନେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ବାର୍ତ୍ତାବହ ହେଉଛନ୍ତି ଖାରବେଳ। ଓଡ଼ିଆ ଅସ୍ମିତାର ବାର୍ତ୍ତାବହ ତ ଅନେକ ଅଛନ୍ତି, କେତେକ ଲୋକଲୋଚନକୁ ଆସିଛନ୍ତି, କେତେକ ଲୋକଲୋଚନକୁ ଆସିପାରିନାହାନ୍ତି। ଆମେମାନେ ଉଦ୍ୟମ କରିବା ଦରକାର ସେଇ ସନ୍ଥ ସୁଧାକର ଏବଂ ଶହୀଦ ଯେଉଁମାନେ ଲୋକଲୋଚନକୁ ଆସିପାରି ନାହାନ୍ତି। ଓଡ଼ିଶାର ମାଟି ସଦାସର୍ବଦା ଓଡ଼ିଆ ଅସ୍ମିତା ବଜାୟ ରଖିବାର ପ୍ରୟାସ କରିଛି ତାର ସନ୍ତାନ ସନ୍ତତିଙ୍କ ଦ୍ୱାରା। ତାହା ଶୈଳୋଦ୍ଭବ ବଂଶ ହଉ, ଗଙ୍ଗବଂଶ ହେଉ, ସୋମବଂଶ ହେଉ କି ସୂର୍ଯ୍ୟବଂଶ ହେଉ, ପ୍ରତ୍ୟେକ ବଂଶର ନରପତିମାନେ ଓଡ଼ିଆ ଅସ୍ମିତାର ସୁରକ୍ଷା ପାଇଁ ଉଦ୍ୟମ କରି ଆସିଛନ୍ତି। ଯଯାତି କେଶରୀଙ୍କର ନାଁ ଆପଣମାନେ ଜାଣିଥିବେ, ଯାହାଙ୍କ ପାଇଁ ଓଡ଼ିଆ ମାଟି ଆଜି ଗର୍ବିତ। ଓଡ଼ିଆ ଅସ୍ମିତାର ଝଣ୍ଡା ଯେ ଉତ୍ତୋଳନ କରିପାରିଥିଲେ ସଫଳତାର ସହିତ। ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗଦେବଙ୍କ କଥା ଆପଣମାନେ ଜାଣନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ଜୟଲାଭ କରିଥିଲେ। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷାର, ଓଡ଼ିଆ ମାଟିର ଗରିମା ରକ୍ଷା କରିବା ପାଇଁ ଉଦ୍ୟମ କରିଥିଲେ। ଆପଣମାନେ ଜାଣିଛନ୍ତି, ସୂର୍ଯ୍ୟବଂଶର ରାଜା କପିଳେନ୍ଦ୍ର ଦେବ, ଯିଏ ପ୍ରାୟ କୌଣସି ଯୁଦ୍ଧରେ ହାରି ନଥିଲେ ଏବଂ ଯୁଦ୍ଧରେ ଜୟଲାଭ କରି ସେ ଯାହା ନେଇକରି ଆସୁଥିଲେ, ତାକୁ ସିଏ ଜଗତର ନାଥ ଜଗନ୍ନାଥଙ୍କୁ ସମର୍ପଣ କରିଦେଉଥିଲେ। ଜଗନ୍ନାଥ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ, ଜଗନ୍ନାଥ ସଂସ୍କୃତି। ଯେତେବେଳେ ଭୋଇବଂଶର ଶାସନ ଚାଲିଥିଲା, ସେ ସମୟରେ ଓଡ଼ିଶା ପରାଧୀନ ହେଇଗଲା। ଆପଣମାନେ ଜାଣିଛନ୍ତି, ଭୋଇବଂଶର ରାଜା ମୁକୁନ୍ଦ ଦେବ, ସେ ହେଉଛନ୍ତି ଓଡ଼ିଶାର ଶେଷ ସ୍ୱାଧୀନ ରାଜା। ବଙ୍ଗ ସୁଲତାନ ସୁଲେମାନ କରରାଣୀ ତାଙ୍କ ପ୍ରତି ବିଶ୍ୱାସଘାତକତା କରି ଯାଜପୁରର ଗୋହିରା ଟିକିରି ଯୁଦ୍ଧରେ ତାଙ୍କୁ ପରାଜିତ ଏବଂ ନିହତ କରିଥିଲେ। ଓଡ଼ିଆ ଅସ୍ମିତାର ଜୁଆରରେ ଭଟ୍ଟା ପଡ଼ିଗଲା। ତାପରେ ଓଡ଼ିଶା କବଳିତ ହେଲା ଆଫଗାନ ମାନଙ୍କ ଦ୍ୱାରା। ଆଫଗାନ ମାନଙ୍କ ପରେ ଆସିଲେ ମୋଗଲମାନେ, ମୋଗଲମାନଙ୍କ ପରେ ଆସିଲେ ମରହଟ୍ଟା। ମରହଟ୍ଟା ମାନଙ୍କ ପରେ ଓଡ଼ିଶା ଆସିଲା ଇଂରେଜ ମାନଙ୍କର ହାତକୁ 1803ରେ। ଓଡ଼ିଆ ଅସ୍ମିତା, ଏଇ ଭାବନା ସଂକୁଚିତ ହେଇଗଲା। ତଥାପି ସ୍ୱାଧୀନତାର ସଂଗ୍ରାମ ଚାଲୁ ରହିଲା। ଓଡ଼ିଆ ଅସ୍ମିତା ବଜାୟ ରଖିବା ପାଇଁ ସନ୍ଥ ସୁଧାକର ଶହୀଦ ମାନେ ଅଣ୍ଟା ଭିଡ଼ି ବାହାରି ଆସିଲେ। ଆପଣମାନେ ବାଜି ରାଉତଙ୍କ କଥା ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି ଦଳ ବେହେରାଙ୍କ କଥା, ଆପଣମାନେ ଜାଣିଛନ୍ତି ଜୟୀ ରାଜଗୁରୁଙ୍କର କଥା। ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ, କିନ୍ତୁ ଓଡ଼ିଶାର ସ୍ୱାଭିମାନ ପାଇଁ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଲେ। ଏଇ ନିକଟରେ ଉତ୍କଳ ଦିବସ ପାଳିତ ହେଇଛି। 89ତମ ଉତ୍କଳ ଦିବସ ଆମେମାନେ ପାଳନ କରିଛୁ। ଉତ୍କଳ ଦିବସ ପାଳନ ସମୟରେ ଆମେମାନେ ନିଜକୁ ପଚାରିବା ଦରକାର, ଯେଉଁ ମାଟିରେ ମୁଁ ଜନ୍ମ ହେଇଛି, ଯେଉଁ ମାଟିର ଶାକ ତଣ୍ଡୁଳ ଖାଇକରି ମୋର ଜୀବନକୁ ମୁଁ ପୁଷ୍ଟ କରିଛି, ସେଇ ମାଟି ମାର ସମ୍ମାନ ରକ୍ଷା କରିବା ପାଇଁ ମୁଁ କଣ ବାସ୍ତବ ଭାବରେ ଚେଷ୍ଟା କରିଛି କି? ଆସନ୍ତୁ, ଉତ୍କଳ ଦିବସ ପାଇଁ ଓଡ଼ିଆ ମାକୁ ମୁକ୍ତ କରିବା ପାଇଁ ବିଦେଶୀ କବଳରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ମରଣାନ୍ତକ ଯନ୍ତ୍ରଣା ସହ୍ୟ କରିଛନ୍ତି, ତାଙ୍କୁ ଆମେ ମନେ ପକେଇବା। 1882 ମସିହାର ଉତ୍କଳ ସଭା କଥା କୁହନ୍ତୁ, 1903ର ଉତ୍କଳ ସମ୍ମିଳନୀ କଥା କୁହନ୍ତୁ, ଏହି ସଂଗଠନ ମାନ ଗଢ଼ି କରି ଯେଉଁମାନେ ଓଡ଼ିଆ ଅସ୍ମିତାର ବୈଜୟନ୍ତୀ ସଫଳତାର ସହିତ ଉଡ଼େଇବାର ପ୍ରୟାସ କରିଛନ୍ତି, ଆଜି ତାଙ୍କୁ ଆମେ ମାନେ ନମନ କରିବା। ମୋର ଏହି ସ୍ୱରଚିତ କବିତା ମାଧ୍ୟମରେ ଉତ୍କଳ ଦିବସ ପାଳନ ଅବସରରେ ଓଡ଼ିଶାର ଗରିମା ରକ୍ଷା କରିବା ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ତାଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିବା। ଆସନ୍ତୁ, ଆପଣମାନଙ୍କୁ ମୁଁ ଏଇ କବିତାଟି ପଢ଼ି ଶୁଣାଇବି। ଚୋଖୀ ରାଗରେ ଏଇଟା ରଚନା କରାଯାଇଛି। ମୁଁ ଏକ ଗୀତିକାର ନୁହଁ, ଏକ ସଙ୍ଗୀତଜ୍ଞ ନୁହଁ, ତଥାପି ଏକ କ୍ଷୁଦ୍ର ପ୍ରୟାସ କରିଛି ଆପଣମାନଙ୍କ ହୃଦୟରେ ଜାତି ପ୍ରୀତିର ସ୍ୱାଭିମାନ ସୃଷ୍ଟି କରିବା ପାଇଁ। ଆସନ୍ତୁ, ସମୟ ନଷ୍ଟ ନ କରି ଏ କବିତାଟି ଆମେମାନେ ଶୁଣିବା। ଆମ ରାଜ୍ୟ ଜନ୍ମଦିନ ପାଳିବାରେ ଦେଇ ମନ, ଆମ ଭାଷାର ଦୀପାଳି ଜଳାଇ ଦେଇ, ଅନୀତିକୁ ଦୂର କରି ନୀତିର ସ୍ଥାପନା କରି, ଭେଦଭାବ ସବୁ ଆମେ ଦେବା ଦୂରେଇ। ଆସ ଆମେ ଏକାଠି ହେବା, ଆସ ଆମେ ଏକାଠି ହେବା, ମାଟି ମା ସେବା ପାଇଁ ପଣ କରିବା। ବୁଦ୍ଧି ବିଦ୍ୟା କୌଶଳେ ଏକତାର ମନ୍ତ୍ର ବଳେ ରାଜ୍ୟକୁ ପ୍ରଗତି ପଥେ ନେବା ଆଗେଇ। ବ୍ୟାସ କବି ଭଳି ହେବା, ହିଂସାର ବିରୁଦ୍ଧେ ଯିବା, ସ୍ନେହ ପ୍ରେମ ରଖି ହୃଦେ ସବୁରି ପାଇଁ, ଅନ୍ୟାୟକୁ ସହିବା ନାହିଁ, ଅନ୍ୟାୟକୁ ସହିବା ନାହିଁ। ପ୍ରାଣ ପଛେ ଗଲେ ଯାଉ ନଇଁବା ନାହିଁ। ଉତ୍କଳ ଗୌରବ ଆମ ମଧୁବାବୁ ତାଙ୍କ ନାମ, ଓଡ଼ିଶାର ମାନ ପାଇଁ ନେଲେ ସଂକଳ୍ପ।
କରି ଦାୟାଦ ଆମେ ନ ଭୁଲରେ ତାଙ୍କୁ ତୁମେ, ରାଇଜରେ ନାହିଁ କେହି ତାଙ୍କ ବିକଳ୍ପ। ତାଙ୍କ ଭଳି ଆମେ ରେ ହେବା, ତାଙ୍କ ଭଳି ଆମେ ରେ ହେବା। ସ୍ନେହର ସୂତାରେ ଆମେ ବାନ୍ଧି ହୋଇବା। ହରେ କୃଷ୍ଣ ମହତାବ ଗଜପତି କୃଷ୍ଣ ଦେବ, ଓଡ଼ିଆ ଭାଷା ପାଇଁ କଲେ ସଂଗ୍ରାମ। ଆମକୁ ଦେଲେ ଆହ୍ୱାନ ରଖିବାକୁ ସ୍ୱାଭିମାନ, ରାଜ୍ୟମାନ ରଖିବାରେ ଦେଇ ଜୀବନ। ରାଇଜର ଟେକ ରଖିବା, ରାଇଜର ଟେକ ରଖିବା, ପ୍ରଗତି ପଥରେ ତାକୁ ଆଗେଇ ନେବା। ଉତ୍କଳର ମଣି ସେହି ଗୋପବନ୍ଧୁ ନାମ ବହି, ଉତ୍କଳ କଲ୍ୟାଣ ପାଇଁ ତେଜିଲେ ପ୍ରାଣ। ରଖିବା ତାଙ୍କ ସମ୍ମାନ ଫେଡ଼ି ରାଇଜ ଖସଣା, ଯାଉ ପଛେ ଆମର ଏ ଛାର ଜୀବନ। ଦୁସ୍ଥ ମଣିଷର ସେବାରେ, ଦୁସ୍ଥ ମଣିଷର ସେବାରେ ଉତ୍ସର୍ଗ କରିବା ତନ ମନ ସେଥିରେ। କବିବର କର୍ମବୀର ରାଧାନାଥ ଶଙ୍କର, ଓଡ଼ିଆ ଭାଷା ସୁରକ୍ଷା ସଂକଳ୍ପ ନେଲେ। ସ୍ୱଭାବ କବି ମେହେର ବରପୁତ୍ର ଗଙ୍ଗାଧର, ରାଇଜ ଗରିମା ପାଇଁ ସଂଗ୍ରାମ କଲେ। ତାଙ୍କର ମିଳିତ ଉଦ୍ୟମ, ତାଙ୍କର ମିଳିତ ଉଦ୍ୟମ, ରାଜ୍ୟ ସ୍ୱତନ୍ତ୍ରତା ପାଇଁ ମହତ ଦାନ। ଏପ୍ରିଲ 1 ତାରିଖ ସବୁ ଭାଇ ମନେ ରଖ, ଆମ ରାଇଜ ସ୍ୱତନ୍ତ୍ର ପ୍ରଦେଶ ହେଲା। 1936 ଆମରି ପାଇଁ ଆଶିଷ, ସଭିଙ୍କୁ ବୋକା ବନାଇ ନେଇ ଆସିଲା। ସେଥିପାଇଁ ବୋକା ଦିବସ, ସେଥିପାଇଁ ବୋକା ଦିବସ ଆଜି ପାଳୁ ଆମେ ସର୍ବେ ହୋଇ ହରଷ। ଦିବ୍ୟାତ୍ମା, ଏପ୍ରିଲ 1କୁ ଆମେମାନେ ବୋକା ଦିବସ ଭାବରେ ପାଳନ କରୁଛୁ। ଏପ୍ରିଲ ଫୁଲ କହି କରି ଆମେମାନେ ମଜାମସ୍ତି କରୁଛୁ ଆମମାନଙ୍କର ସାଙ୍ଗସାଥୀଙ୍କ ସହିତ, କାରଣ ଏହି ଦିନ ଆମେମାନେ ଇଂରେଜମାନଙ୍କୁ ବୋକା ବନେଇ କରି ଆମର ମାଟି ମାକୁ, ଓଡ଼ିଶାକୁ ଆମେମାନେ ସ୍ୱତନ୍ତ୍ର କରିପାରିଥିଲେ। ଆସନ୍ତୁ, ଏହି ଉତ୍କଳ ଦିବସ ଯେଉଁମାନଙ୍କ ପାଇଁ ସମର୍ପିତ, ସେମାନଙ୍କର ନାଁକୁ ଆମେମାନେ ଜାଣିଲେ। ଉତ୍କଳମଣି ଗୋପବନ୍ଧୁ ଦାସ, କର୍ମବୀର ଗୌରୀଶଙ୍କର ରାୟ, ରାଧାନାଥ, ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଆହୁରି ଅନେକ। ଏମାନେ ସମସ୍ତେ ଓଡ଼ିଆ ଅସ୍ମିତାର ବାର୍ତ୍ତାବହ। ବାସ୍ତବରେ ମାଟି ମା ପାଇଁ ଆମର ହୃଦୟ ଯଦି ବ୍ୟାକୁଳିତ, ଆସନ୍ତୁ ଓଡ଼ିଆ ଅସ୍ମିତାର ଯେଉଁମାନେ ବାର୍ତ୍ତାବହ, ସେମାନଙ୍କୁ ଆମେ ଶ୍ରଦ୍ଧା ସୁମନ ଅର୍ପଣ କରିବା। ଯେଉଁମାନେ ଲୋକଲୋଚନକୁ ଆସିପାରି ନାହାନ୍ତି, ସେମାନଙ୍କୁ ଆମେ ଲୋକଲୋଚନକୁ ଆଣିବା। ଓଡ଼ିଶାର କୀର୍ତ୍ତିକୁ ବିଶ୍ୱ ଦରବାରକୁ ଆମେମାନେ ଆଣିବା। ଓଡ଼ିଶାର ସ୍ୱାଭିମାନକୁ ଆମେମାନେ ବଜାୟ ରଖିବାର ପ୍ରଚେଷ୍ଟା କରିବା। ତାହା ଯଦି ହେଇପାରିବ, ବାସ୍ତବରେ ଆମେମାନେ ଓଡ଼ିଆ ଅସ୍ମିତାର ଗରିମା ରକ୍ଷା କରିପାରିବା, ଓଡ଼ିଶାର ସ୍ୱାଭିମାନ ବଜାୟ ରଖିପାରିବା। ଆସନ୍ତୁ ଆମେମାନେ ସଂକଳ୍ପିତ ହେବା, ଏହି କାର୍ଯ୍ୟ ଆମେମାନେ କରିବା। 89ତମ ଉତ୍କଳ ଦିବସ ଅତ୍ୟନ୍ତ ଶିକ୍ଷଣ ଆମକୁ ପ୍ରଦାନ କରୁଛି। 89 ଦେଖନ୍ତୁ, 8 ଏବଂ 9, ଅଷ୍ଟସିଦ୍ଧି ଏବଂ ନବନିଧି। ଓଡ଼ିଆର ଅସ୍ମିତା ରକ୍ଷା କରିବା ପାଇଁ ଆମେମାନେ ଯଦି ଉଦ୍ୟମ କରିବା, ବାସ୍ତବରେ ଆମେ ଏଇ ଦୁଇଟି ଜିନିଷ ପାଇବା, ଅଷ୍ଟସିଦ୍ଧି, ନବନିଧି। ଅଷ୍ଟ ସିଦ୍ଧି ନବନିଧି କେ ଦାତା ସବ ସମର୍ଥ ଗାୟତ୍ରୀ ମାତା। ଆସନ୍ତୁ ଗାୟତ୍ରୀ ମାଙ୍କର ଆଶୀର୍ବାଦ ଆମେ ନେବା। ଓଡ଼ିଶାର ସ୍ୱାଭିମାନ ରକ୍ଷା କରି ଓଡ଼ିଆ ଅସ୍ମିତାକୁ ସମ୍ମାନ ଜଣାଇ ଆମେମାନେ ଅଷ୍ଟ ସିଦ୍ଧି ଏବଂ ନବନିଧି ପ୍ରାପ୍ତ କରିବା। ଦିବ୍ୟାତ୍ମାନ, ସମୟ ସଂକେତ ଦେଲାଣି, ଆଉ ତ ଅଧିକା ବାଟ ଆମେ ଯାଇପାରିବା ନାହିଁ। ଆସନ୍ତୁ କାର୍ଯ୍ୟକ୍ରମକୁ ଆମେ ବିରାମ ଦେବା। ବିରାମ ଦେବା ପୂର୍ବରୁ ସମସ୍ତଙ୍କୁ ନିବେଦନ, ବିଶ୍ୱର କଲ୍ୟାଣ ପାଇଁ ଆମେମାନେ ଶାନ୍ତି ପାଠ କରିବା ଏବଂ ଏ କାର୍ଯ୍ୟକ୍ରମକୁ ଆମେମାନେ ବିରାମ ଦେବା। ଓମ୍ ଦ୍ୟୌଃ ଶାନ୍ତିରନ୍ତରିକ୍ଷଗଂ ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତିଃ ବନସ୍ପତୟଃ ଶାନ୍ତିର୍ବିଶ୍ୱେଦେବାଃ ଶାନ୍ତିର୍ବ୍ରହ୍ମ ଶାନ୍ତିଃ ସର୍ବଗଂ ଶାନ୍ତିଃ ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ, ସର୍ବାରିଷ୍ଟ ସୁଶାନ୍ତି ଭବତୁ।